ସିଏମ୍ଓ ଫାଇଲ୍ ମିଷ୍ଟ୍ରିରେ ନୂଆ ଟ୍ୱିଷ୍ଟ, ବଢ଼ିଲା ଅଡୁଆ। କଡ଼ା ଆକ୍ସନର ସଂକେତ ଦେଲା କ୍ରାଇମବ୍ରାଞ୍ଚ। ଚେତାବନୀ ଜାରି କଲା କ୍ରାଇମବ୍ରାଞ୍ଚ। ବହୁ ଚର୍ଚ୍ଚିତ ସିଏମ୍ଓରୁ ଫାଇଲ୍ ଗାୟବ ମାମଲାରେ ପ୍ରତିଦିନ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ତେବେ ତତ୍କାଳୀନ ବିଜେଡି ସରକାରର ପ୍ରଭାବଶାଳୀ ଅଫିସରମାନଙ୍କୁ କମିଶନରେଟ୍ ପୋଲିସର ନୋଟିସ୍ ପରେ ଏହି ମାମଲା ରୋଚକ ମୋଡ଼କୁ ଗତି କରିଛି। ଆଉ ଏବେ ଚେତାବନୀ ଜାରି କରିଛି କ୍ରାଇମବ୍ରାଞ୍ଚ। ହଁ ଦର୍ଶକ ବନ୍ଧୁ, ଗତକାଲି ରାଜସ୍ୱ ମନ୍ତ୍ରୀ ଏହି ମାମଲାର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ଏବଂ ଯିଏ ବି ଦୋଷୀ କାହାକୁ ଛଡ଼ାଯିବ ନାହିଁ ବୋଲି ମନ୍ତ୍ରୀ କହିଥିଲେ। ଆଉ ଏବେ କ୍ରାଇମବ୍ରାଞ୍ଚ ମଧ୍ୟ ସମାନ କଥାକୁ ଦୋହରାଇଛି। ତଦନ୍ତକୁ ଆହୁରି ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ବିଶେଷ କରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା ସମ୍ପର୍କିତ ନାଇଡୁ କମିଶନଙ୍କ ରିପୋର୍ଟ ଫାଇଲ୍ କୁଆଡ଼େ ଗଲା, ତାହାକୁ ନେଇ ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। ଏହି ଫାଇଲ୍ କାର୍ଯ୍ୟାଳୟରେ କାହାକୁ ହସ୍ତାନ୍ତର କରାଯାଇଥିଲା ଏବଂ କିଏ ନେଇ ଏହାକୁ ଦେଇଥିଲା, ସେହି ଦିଗ ଉପରେ ଏବେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ମାମଲାରେ ସମ୍ପୃକ୍ତ କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି କ୍ରାଇମବ୍ରାଞ୍ଚ ଚେତାବନୀ ଦେଇଛି। ଯେଉଁ ଅଧିକାରୀ ନୋଟିସକୁ ଅଣଦେଖା କରିବେ, ସେମାନଙ୍କୁ ସନ୍ଦେହ ଘେରରେ ରଖାଯିବ ବୋଲି ଚେତାଇ ଦେଇଛି କ୍ରାଇମବ୍ରାଞ୍ଚ। ତେବେ ଏହି ଘଟଣାରେ ପୂର୍ବତନ ସଚିବ ଭିକେ ପାଣ୍ଡିଆନଙ୍କ ସମେତ ଚାରିଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ଭିକେ ପାଣ୍ଡିଆନ ବିଦେଶରେ ଥିବା ହେତୁ ଥାନାରେ ହାଜର ହୋଇନଥିବା ସ୍ପଷ୍ଟ କରିଥିଲେ। ତେବେ କ୍ରାଇମବ୍ରାଞ୍ଚ ଡିଜିଙ୍କ ଏପରି ଚେତାବନୀ ପରେ ଆଗକୁ ଏହି ମାମଲାରେ କେଉଁ ମୋଡ଼ ଆସୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।